ସର୍ବଜୀନ ପରାର୍ଜିତಂ ସର୍ବବୁଦ୍ଧମୟସ୍ତି ବାପିନଙ୍ଗଗଣୋପମಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭୁଜଗେନ୍ଦ୍ରହାରಂ ସଦାବତ
ହରିଣ ସୁବାସା ଗତେ ଜ୍ୟୋତି ହରେ ପାପ ଜ୍ୟୋତି
ପାପಂ ନମଃ ସର୍ବକାର୍ଯ୍ୟେଷୁ ମାଧବ।
ଓಂ ଦିବ୍ୟଂ ଲଙ୍ଗଳ ତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ।
ନାହିଁ। ତେଣୁ ସମସ୍ତ କାର୍ଯ୍ୟକୁ ଯଦିଓ ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ତଥାପି ଟିକେ ବିଳମ୍ବ ହୋଇଯାଇଛି ଏବଂ ଆଗାମୀ ବର୍ଷକୁ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକ ଦିନ ହିଁ ଏହି ପୁସ୍ତକଟି ପ୍ରକାଶିତ ହେବ। ଏ ବର୍ଷର ବିଳମ୍ବ ପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଏଇ ସ୍ମୃତି ସଭାରେ ଶ୍ରୀଯୁକ୍ତ ମହାରଥୀଙ୍କୁ ଅର୍ପଣ କରୁଛେ ଆମେ ତାଙ୍କର ନାମରେ ନାମିତ ଅନନ୍ୟ ପ୍ରଦୀପ ପୁସ୍ତକଟିକୁ। ତେଣୁ ଅନନ୍ୟ ପ୍ରଦୀପର ଇଏ ଲୋକାର୍ପଣ ଉତ୍ସବ ଏବଂ ଦିବଙ୍ଗତ ନେତାଙ୍କର ସ୍ମୃତିଚାରଣ ସଭା। ଏହି ସଭାରେ ଉପସ୍ଥିତ ଅଛନ୍ତି କେବଳ ସ୍ୱର୍ଗତ ମହାରଥୀଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ନୁହଁ, ଇଏ ଅଞ୍ଚଳର ସେବା ପାଇଁ ମନପ୍ରାଣ ଢାଳି ଦେଇଛନ୍ତି ଦୀର୍ଘ ଦୀର୍ଘ ବର୍ଷ ଧରି। ସମସ୍ତ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟଙ୍କୁ ଆମେ ଚୟନ କରିଛୁ ପ୍ରଦୀପ ସେବା ସମ୍ମାନ ଦେବା ପାଇଁ। ତେଣୁ ବର୍ତ୍ତମାନ ସେଇ ସେବା ସମ୍ମାନର ପର୍ବ, ସେଇ ସୁନ୍ଦର ମୁହୂର୍ତ୍ତ ଉପସ୍ଥିତ। ଆମେ ଗୋଟିଏ ସାମାନ୍ୟ ଉପଢୌକନ ପ୍ରଦାନ କରୁଛୁ ତାଙ୍କରି ଶ୍ରଦ୍ଧାରେ, ତାଙ୍କରି ସ୍ମୃତିରେ। ଆପଣମାନେ ସମସ୍ତେ ବର୍ତ୍ତମାନ ମାନପତ୍ର ଶୁଣନ୍ତୁ। ରଘୁନାଥ ସାର୍ଙ୍କୁ କହୁଛି ମୁଁ ମାନପତ୍ର ପାଠ କରିବାକୁ।